ହାପି ମକର ସଂକ୍ରାନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତିର ସ୍ପେଶାଲ ରାଶି ଜାଉ ଚାଲନ୍ତୁ ଆଜି ବନେଇବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା। ଏଇ ଯେଉଁ ଗିନାଟା ମୁଁ ଏଇଟା ମାପ ନେଇଛି 3/4। ମୁଁ ଏଥିରେ ନେଇଛି କଳା ରାଶି। ଆପଣ ଚାହିଁଲେ ଧଳା ରାଶି ମଧ୍ୟ ବ୍ୟବହାର କରିପାରନ୍ତି। ଟିକେ ଲୋ ଫ୍ଲେମ୍ରେ ଆକୁ ଡ୍ରାଏ ରୋଷ୍ଟ କରିନେବେ। ତାପରେ ଦେଖନ୍ତୁ, ବେଶୀ ସମୟ କରିବେନି, ଆଦୌ ପିତା ହେଇଯିବ। ବାସ୍ ଖାଲି ଡ୍ରାଏ ରୋଷ୍ଟ ଏଇଥିପାଇଁ କରିବା ଦରକାର ଯେ ଏଇଟା ଭଲ ମାନେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତାପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ତାକୁ ଥଣ୍ଡା କରିନେବେ ପ୍ରଥମେ। ତାପରେ ଏଇ କଡ଼େଇରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେବା। ଏଥିରେ ଘିଅ ବ୍ୟବହାର କରାଯାଏ। ଦେଶୀ ଘିଅ ଦେବା। ଘିଅଟାକୁ ଟିକେ ମେଲ୍ଟ କରିନେବେ। କିଛି ଡ୍ରାଏ ଫ୍ରୁଟ୍ସ ଆପଣ ଭାଜି ନେବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ବି ଦେଇପାରନ୍ତି, ନାହିଁ ତ ନାହିଁ। ଆଗକାଳ କାହିଁ ମୁଁ ଦେଖିନି, କିନ୍ତୁ ଆଜିକାଲି ଆମେ ସବୁ ଟେଷ୍ଟ ପାଇଁ ଦେଉଛେ। ଦେଖନ୍ତୁ, ମୁଁ ଟିକେ କାଜୁ ଆଉ ଟିକେ ଖିସମିସକୁ ପ୍ରଥମେ ଟିକେ ଘିଅରେ ଭାଜି ନେଇଛି। ଆଗେ ତ ମୁଁ ଜାଣିଥିଲି ଖାଲି ଚାଉଳ, ରାଶି ବ୍ୟବହାର କରାହେଉଥିଲା, ଗୁଡ଼, ଏଇ ତିନିଟା ଥିଲା। କିନ୍ତୁ ଆଜିକାଲି ପିଲାମାନେ ଖାଇବେନି, ଟିକେ ତାଙ୍କ ଟେଷ୍ଟ ପାଇଁ ଆମକୁ ଏସବୁ ବ୍ୟବହାର କରିବାକୁ ପଡ଼ୁଛି। ତାପରେ କିଛି ଖିସମିସ ବି ଭାଜି ନେବା। ଆପଣ ଚାହିଁଲେ ଆଲମଣ୍ଡ ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଏବେ ଖିସମିସଟା ମଧ୍ୟ ଭାଜି ହେଇଗଲା। ଖିସମିସଟା ବାହାର କରି ନେଇଗଲି। ଏବେ କଡ଼େଇରେ ଯେତିକି ଟିକିଏ ଘିଅ ଥିବ, ଯଦି ଆଦୌ ନଥିବ ତାହେଲେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେବେ। ମୋର କିନ୍ତୁ ଅଛି, ମୁଁ ବ୍ୟବହାର କଲିନି ଆଉ। ସେଇଥିରେ ଗୋଟେ ତେଜପତ୍ରକୁ ଫୁଟେଇଦେଲି। ଏଇ ଯେଉଁ ଗିନା, ଏଇ ଗିନାରେ ମୁଁ ଏବେ 4 ଗିନା ପାଣି ଦେବି। ଦେଖନ୍ତୁ, 2 ଗିନା ହେଲା, ପୁଣି ଆଉ 2 ଗିନା ମଧ୍ୟ ଏଥିରେ ଦେବା, 3, ଆଉ ଗୋଟେ ଗିନା ଦେବା। ଆମେ 4 ଗିନା ପାଣି ଏଇଥିରେ ଦେଇଦେବା। କାହିଁକି ନା ମୁଁ ଗୋଟେ ଗିନା ଚାଉଳକୁ ଏଥିରେ ନେବି, ସେଥିପାଇଁ 4 ଗିନା ପାଣି ବ୍ୟବହାର କରିଛି। ଏଇଟା ବି ଆପଣ ପ୍ରେସର କୁକର୍ରେ କରିପାରିବେ। ଯଦି ପ୍ରେସର କୁକର୍ରେ କରିବେ, ତାହେଲେ ଗୋଟେ ଗିନା ଚାଉଳକୁ ଆପଣ 2 ଗିନା ପାଣି ଦେଇକି ପ୍ରେସର କୁକର୍ରେ 2ଟା ସିଟି ବି ଦେଇପାରିବେ, ହେଇଯିବ ଜଲ୍ଦି। କିନ୍ତୁ ଆମର କଡ଼େଇରେ ହେବା ଗୋଟେ ଇଏ, ତେଣୁ କଡ଼େଇରେ କରିଦେଲି। କଡ଼େଇରେ କଲେ ଦେଖନ୍ତୁ, ଖୋଲାରେ ଟିକେ ବେଶୀ ଜାଉଟା କ'ଣ ନା କ୍ଷୀରି ଭଳିଆ ଏତେ ସଫ୍ଟ ହେବନି, ମାନେ କ୍ଷୀରି ଯେମିତି ପୁରା ମିକ୍ସ ହେଇଯାଏ ଫାଇନ୍, ସେମିତି ନାହିଁ। ଜାଉ ଟିକେ ଚାଉଳ ପୁରା ସିଝିଥିବ, ଟିକେ ଦେଖାଯାଉଥିବ, ସେଇଟା ହେଉଛି ଜାଉ। ଏଇଥିରେ ମୁଁ 3/4 ନଡ଼ିଆ କୋରା ଦେଇଦେଲି, ଆହୁରି ଅଧିକ ଟେଷ୍ଟ ହେବ। ଏଇଟା ଚାଉଳ ସହିତ ପୁରା ସିଝିବ। ଦେଖନ୍ତୁ, ନଡ଼ିଆ କୋରାଟା ଦେଇଦେବେ ନା, ଏତେ ଟେଷ୍ଟ ହେବ ଜାଉଟା, ସମସ୍ତେ ଖାଇକି ଆଉ ଥରେ ଆପଣଙ୍କୁ ଡିମାଣ୍ଡ କରିବେ। ଏବେ ଆମେ 2 ଗିନା ଏଥିରେ କ୍ଷୀର ଦେବା। ଟୋଟାଲ ପାଣି ଆଉ କ୍ଷୀର ମିଶିକି ଗୋଟେ ଗିନା ଚାଉଳକୁ ମୋର 6 ଗିନା ଲାଗିଛି। 4 ଗିନା ପାଣି, 2 ଗିନା କ୍ଷୀର। ଆପଣ ଟୋଟାଲ ପାଣିରେ ବି କରିପାରନ୍ତି, 6 ଗିନା ପାଣି ଆପଣଙ୍କର ଲାଗିବ, ହେଇଯିବ। ମୁଁ ଟିକେ ଟେଷ୍ଟ ହେବା ପାଇଁ 2 ଗିନା କ୍ଷୀର ଏଥିରେ ବ୍ୟବହାର କଲି। ଆପଣ ବଏଲ୍ କ୍ଷୀର ବି, ସିଝା କ୍ଷୀର ବି ଦେଇପାରନ୍ତି, କଞ୍ଚା କ୍ଷୀର ବି ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ସେ ପୁରା ଫୁଟିଯିବ। ଦେଖନ୍ତୁ, ଏବେ ଯେତିକି ଚାଉଳ ପୁରା ଆମର 70% ଚାଉଳ ସିଝିଥିଲା, ମୁଁ ନଡ଼ିଆ କୋରା କ୍ଷୀର ଦେବା ପୂର୍ବରୁ, ଆଉ ଆମକୁ 30 ଟୁ 35% ସିଝେଇ ଦେବାର ଅଛି ଏଥିରେ। ସେଥିରେ ଏବେ ଗୁଜୁରାତି ଦେଲି। ଆପଣ ପୁରା ପାଉଡ଼ର ବନେଇକି ବି ଦେଇପାରନ୍ତି। ଟିକେ ଲୁଣ ଦେଇଦେବେ, କାରଣ ମିଠା ଜିନିଷରେ ଟିକେ ଲୁଣ ନ ପଡ଼ିଲେ ମିଠାଟା ଭଲ ଲାଗେନି, ଟେଷ୍ଟ ଆସେନି ମିଠାର। ଦେଖିବେ, ସମସ୍ତେ ପୁରୁଣା କାଳିଆ ଲୋକ କହୁଥିବେ, ଯେକୌଣସି ମିଠା ଜିନିଷ କରିବ, ସେଥିରେ ଲୁଣ ଟିକେ ନିହାତି ବ୍ୟବହାର କରିବ। ଏବେ ଆକୁ ଆପଣ ପୁରା ସିଝିବା ପାଇଁ ପୁରା ଛାଡ଼ି ଦିଅନ୍ତୁ। ବାକି ଯେତିକି ତାର ସିଝିବ, ଏଇଥିରେ ଆପଣ ଲିଡ଼୍ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ସିଝଉଥିବେ। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, କାରଣ ନଡ଼ିଆ କୋରା ପଡ଼ିଛି, କ୍ଷୀର ପଡ଼ିଛି, ତଳେ କାଳେ ଲାଗିଯିବ। ରାଶି ଏପଟେ ଆମର ଏକଦମ ଥଣ୍ଡା ହେଇଯାଇଥିଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଆପଣ ପୁରାପୁରି ହାଇ କରିକି ମାନେ ବହୁତ ସମୟ ଆଦୌ ବୁଲେଇବେନି। ରାଶିକୁ ସେମିତି କରାଯାଏନି, ଅଏଲ୍ ରିଲିଜ୍ ହେଇଯିବ। ଆପଣ ତାକୁ ଟିକେ ପଲ୍ସ ମୋଡ଼୍ରେ କରିବେ, ନା ଦରଦରା ନା ଫାଇନ୍, ସେଇଭଳିଆ ଆମର ଜାଉରେ ପଡ଼େ। ଦେଖନ୍ତୁ କେତେ ପାଣି ମରିଯାଉଛି। ମୁଁ ମଝିରେ ମଝିରେ ଡରିକି ପୁରା ଗୋଳେଇ ଦିଏ, ଲାଗିଗଲେ ବହୁତ ସ୍ମେଲ୍ ହେବ, କେତେ ଜିନିଷ ନଷ୍ଟ ହେବ। ଦେଖନ୍ତୁ, ଏବେ ରାଶିର ପାଉଡ଼ରଟା ଏଥିରେ ମିଶାଇ ଦେଲେ ଦେଖନ୍ତୁ କେତେ ସୁନ୍ଦର ସବୁ ମିଶିଯିବ, ବହୁତ ଟେଷ୍ଟ ହେବ, ବଢ଼ିଆ ଲାଗିବ। ନିହାତି ମକର ସଂକ୍ରାନ୍ତିରେ ସମସ୍ତେ ରାଶି ଜାଉ ଖାଇବା ଉଚିତ। ସେଇଥିରେ ମୁଁ ଗୁଡ଼ ବ୍ୟବହାର କରିଛି, ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରନ୍ତି। ଆପଣଙ୍କ ପାଖରେ ଯଦି ପାଣି ଗୁଡ଼ ଆସୁଥିବ ନା, ଆଗେ ଯେଉଁଟା ଆସୁଥିଲା ସେଇ ଗୁଡ଼ ଆସିଲେ ଆହୁରି ବଢ଼ିଆ। ଗୋଟେ ଗିନା ଗୁଡ଼ ଆପଣ ଦେଇଦେବେ। ସେଇ ଗୁଡ଼ ତ ଆଜିକାଲି ଏତେ ମିଳୁନି। ତା ଦେଖନ୍ତୁ, ଏଇ ଯେଉଁ ଗୁଡ଼ ଥିଲା ଆକୁ କାଟିଦେବେ, କାରଣ ଆମକୁ ଗୁଡ଼ ଦେଖନ୍ତୁ, ଏମିତି ମୁଁ କାଟିଦେଲି। ଏବେ ପୁରା ବସି ଆସିଲାଣି, ଦେଖନ୍ତୁ ପୁରା ଥିକ୍ ହେଇଗଲାଣି। ଯେତେବେଳେ ଆପଣ ଗୁଡ଼ ପକାଇବେ, ମୁଁ ଆପଣଙ୍କୁ କହୁଛି, କ୍ଷୀର ଆମର ଏଥିରେ ପଡ଼ିଛି ନା, ଗୁଡ଼ ପକାଇକି କେବେ ବି ତାକୁ ଫୁଟେଇବେନି, ମାନେ ବହୁତ ଗରମ ରଖିବେନି। ଗୁଡ଼କୁ ପୁରା ଗୁଣ୍ଡ କରିଦେବେ, ଗ୍ୟାସ୍ ପୁରା ବନ୍ଦ କରିଦେବେ, ଗୁଡ଼କୁ ମିଶାଇବେ। ଏତେ ଗରମ ଥାଏ ସେଇଥିରେ ସେଇଟା ମେଲ୍ଟ ହେଇଯିବ। କ'ଣ କ୍ଷୀର ଗୁଡ଼ ମିଶିକି ଫୁଟିଲେ ସେଗୁଡ଼ା ଗୋଟେ କେମିକାଲ ଫର୍ମେସନ୍ ହେବ, ସେ ଛିଣ୍ଡିଲା ପରିକା ସବୁ ହେଇଯିବ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଦେଲି। ମୁଁ ଗ୍ୟାସ୍ ପୁରା ଅଫ୍ ରଖିଛି। ଦେଖେଇଦେବି ଆପଣଙ୍କୁ, ଦେଖିବେ ଗୁଡ଼ ଟିକେ ବି ରହିଲାନି ଗରମରେ। କିନ୍ତୁ ଗୋଳେଇବେ ତାକୁ 2-3 ଥର କରିକି ଏମିତି ଗୋଳେଇବେ। ଗ୍ୟାସ୍ ପୁରା ଅଫ୍ ଅଛି, ସେଇଥିରେ ମେଲ୍ଟ କରିଯିବ। ମୁଁ ଆଉ ଥରେ କହୁଛି, କ୍ଷୀର ଗୁଡ଼ କେବେ ବି ଫୁଟେଇବେନି, ସେଇଟା କେମିକାଲ ଫର୍ମେସନ୍ ହୋଇଯାଉଛି। ଦେଖନ୍ତୁ, ଏମିତି ହେଇକି ଟିକେ ଛାଡ଼ିଦେବେ 5 ମିନିଟ୍। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ଗୁଡ଼ ପୁରା ମିଶିଗଲା ନା। ଦେଖନ୍ତୁ, ଟିକେ ବି ଗୁଡ଼ ନାହିଁ, ଏଇଟା ଡ୍ରାଏ ଫ୍ରୁଟ୍ସ ଦେଖାହେଉଛି। ଆମର ଏବେ ରାଶି ଜାଉ ପୁରାପୁରି ରେଡ଼ି। ଖାଆନ୍ତୁ, ଖୁଆନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।